କେତେ ଆଉ ଖିନଭିନ କରିବ? ମୋ ଛାତି ଉପରେ ଆଉ କେତେ ବିଧ୍ୱଂସ ରଚିବ? ତୁମ ଆଧିପତ୍ୟ ଲଢ଼େଇର ଯାତନା ଆଉ ସହି ହେଉନି। ଶକ୍ତିଶାଳୀ ବୋଲାଇବାକୁ ତୁମ ଶକ୍ତି ପ୍ରଦର୍ଶନ ଦେଖି ହେଉନି। ମୋ ଉପରେ ଲଢ଼େଇ ହେଉଛି ପତିଆରାର। ଜିଦ୍ ଆଗରେ ହାରିଯାଉଛି ଜୀବନ। ସାମ୍ରାଜ୍ୟର ଲୋଭ ଆଗରେ ମରିଯାଉଛି ମାନବିକତା। ଆଧିପତ୍ୟର ଲଢ଼େଇରେ ସମାଧି ନେଉଛି ଅଧିକାର। ଯିଏ ଅଟକୁଛି ଶବ, ଆଉ ଯିଏ ଚାଲିଯାଉଛି ସେ ଶରଣାର୍ଥୀ। ଜଣେ ଭବିଷ୍ୟତ ସୁରକ୍ଷା ପାଇଁ ଆକ୍ରମଣ କରୁଛି ତ ଆଉ ଜଣେ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି। ଭୂଇଁ ଫାଟୁଛି, ଆକାଶ ଧୂଆଁ ଧୂଆଁ ଦିଶୁଛି, ତୋପ ଗର୍ଜୁଛି ଆଉ ଜୀବନ ସୁରକ୍ଷା ଖୋଜୁଛି। କୁଢ଼ କୁଢ଼ ଶବ ଉପରେ ଅଙ୍କା ହେଉଛି ବିସ୍ତାରବାଦର ବ୍ଲୁ ପ୍ରିଣ୍ଟ। ନିଜକୁ ଶକ୍ତିଶାଳୀ ବୋଲାଇବାକୁ ଚାଲିଛି ମୃତ୍ୟୁର ଖେଳ। ତୁମ ଆକ୍ରମଣ ପ୍ରତି ଆକ୍ରମଣର ସୁନାମୀର ଅବଶେଷରେ କେବଳ ଧ୍ୱଂସ ଆଉ ଧ୍ୱଂସ। ମୁଁ ଭିଜୁଛି ମୋରି ସନ୍ତାନର ଲୁହରେ, ବତରୁଛି ମୋରି ରକ୍ତରେ। ସମସ୍ତେ ଆଜି ନିର୍ବାକ, ନିରୁପାୟ। ପାଦ ଚାଲୁଛି କେଉଁ ଅଜଣା ବାଟରେ, ଅନିଶ୍ଚିତ କାଲିର ସନ୍ଧାନରେ। କେବଳ ସାଥିରେ ଅଛି ଯୁଦ୍ଧ ଭୂଇଁରୁ ଉଦ୍ଧାରର ବେଦନାର ସ୍ୱର। ନା ଆଶ୍ରୟ ଦେବାକୁ ଜୁ ଅଛି, ନା ବିକଳ କାନ୍ଦ ଶୁଣିବାକୁ ଧୈର୍ଯ୍ୟ ଅଛି। କିଏ କହିବ କାହାକୁ, ଏ ତାଣ୍ଡବ ଆଉ କେତେ ଦିନ? କେବେ ଓଲଟିବ ଏ ରକ୍ତରଞ୍ଜିତ କଳଙ୍କିତ ପୃଷ୍ଠା? କେବେ ସରିବ ଏ ଯୁଦ୍ଧ ଯନ୍ତ୍ରଣା? ଏ ଯୁଦ୍ଧ ତ ଦିନେ ଥମିଯିବ ନିଶ୍ଚୟ। ଜଣେ ମୁଣ୍ଡ ଟେକିବ ଆଉ ଜଣେ ମୁଣ୍ଡ ନୁଆଇବ। ବୋମାର ବାରୁଦ ଗନ୍ଧ ପବନରେ ମିଳେଇ ବି ଯିବ। ଗର୍ଜି ଉଠୁଥିବା ତୋପର ତାପ ବି କମିଯିବ। ବିଧ୍ୱଂସର ନିଆଁ ଲିଭିଯିବ, ଛାରଖାରର ବା ଦୂରେଇ ଯିବ। ନୂଆ ସକାଳ ହେବ ଆଉ ଖିନଭିନ ରୂପ ଛାଡ଼ି ମୁଁ ପୁଣି ଅଣ୍ଟା ସଳଖି ଛିଡ଼ା ହେବି। ହେଲେ କି ଉତ୍ତର ମୁଁ ଦେବି? କେମିତି ଆଶ୍ୱାସନା ଦେବି ଶରଣାର୍ଥୀ ବନିଥିବା ମୋର ସନ୍ତାନଙ୍କୁ? କ'ଣ କହିବି ପରପିଢ଼ିକୁ? କେମିତି ବୁଝେଇବି ଭବିଷ୍ୟତକୁ? କେମିତି ପୋଛିଦେବି ଜିଦ୍, ଯୁଦ୍ଧ ଆଉ ଧ୍ୱଂସର କଳଙ୍କିତ ଶିରିପାକୁ? ଏ ବହ୍ନି ତ ଲିଭିଯିବ, ହେଲେ ଏ ଚିହ୍ନ? ମୁଁ ୟୁକ୍ରେନ କହୁଛି, ଯୁଦ୍ଧ ତାଣ୍ଡବ ଭିତରେ ଜୀବନ ଖୋଜୁଛି। ହଁ, ମୁଁ ୟୁକ୍ରେନ କହୁଛି।
ଯୁଦ୍ଧ ଯନ୍ତ୍ରଣାରେ ଛଟପଟ ହେଉଛି ୟୁକ୍ରେନ। ପ୍ରତିଦିନ ଦେଖୁଛି ବିଧ୍ୱଂସର ଭୟଙ୍କର ରୂପ। କେତେବେଳେ ପାଉଁଶ ଭିତରେ ନିଜର ଅସ୍ତିତ୍ୱ ଖୋଜୁଛି, ଆଉ କେତେବେଳେ ଭବିଷ୍ୟତକୁ ଭାବି ନିର୍ବାକ ହୋଇଯାଉଛି। ଏ ଯୁଦ୍ଧ ନା ଥମିବାର ନାଁ ନେଉଛି, ନା ବନ୍ଦ ହେବାର ସମ୍ଭାବନା ଦେଖାଦେଉଛି। କେବଳ ଅନିଶ୍ଚିତତା ଭିତରେ ବାରୁଦ ଗନ୍ଧରେ ସେ ସଢ଼ି ସଢ଼ି ମରୁଛି।
Bureau report, Nandighosh TV.